ଅନୁଗୁଳ ଜିଲ୍ଲାର ତାଳଚେର ଅନ୍ତର୍ଗତ ଗୋପାଳପ୍ରସାଦ ଗ୍ରାମରେ ସିଙ୍ଗଡ଼ା ନଦୀ କୂଳରେ ମା ହିଙ୍ଗୁଳା ମନ୍ଦିର ଅବସ୍ଥିତ। ହିଙ୍ଗୁଳା ଯାହାର ଅର୍ଥ ହେଉଛି ଦେବୀଙ୍କ ତୀବ୍ର ଅଗ୍ନି ରୂପ। ଏହି ପୀଠର ମୁଖ୍ୟ ପର୍ବ ହିଙ୍ଗୁଳା ଯାତ୍ରା ଅଟେ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅର୍ଥାତ୍ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ଠାରୁ ଏହି ହିଙ୍ଗୁଳା ଯାତ୍ରା ଆରମ୍ଭ ହୋଇ 9 ଦିନ ଧରି ଚାଲିଥାଏ। ମାଙ୍କର ଯାତ୍ରା ପୂର୍ବରୁ ମା କୁଟେଇଶୁଣୀ ମଣ୍ଡପରେ ଯନ୍ତାଳ ପୂଜା ହୋଇଥାଏ। ଷୋଡ଼ଶ ଉପଚାର ପୂଜା ପରେ ପତିଆରାଙ୍କ ଦେହରେ ମା ପ୍ରବେଶ କରିଥାନ୍ତି। ଏହି ଦିନ ମଧ୍ୟରାତ୍ରିରେ ପାରମ୍ପରିକ ପୂଜାରୀ ଦେହୁରୀ ଦେବୀଙ୍କ ପ୍ରକଟ ସ୍ଥାନ ଚିହ୍ନଟ କରନ୍ତି ଓ ସେଠାରେ ଦେବୀ ଅଗ୍ନି ରୂପେ ଦର୍ଶନ ଦିଅନ୍ତି। ଶେଷ ଦିନରେ ମାଙ୍କର ଶୀତଳ ପୂଜା ହୁଏ। ଏଠାରେ ଭକ୍ତମାନେ ମାନସିକ କରି ଗୁଡ଼, କଦଳୀ, ନଡ଼ିଆ, ରାଶି ଲଡ଼ୁ, ଗଜାମୁଆ, ଝୋଟ ଇତ୍ୟାଦି ପ୍ରଦାନ କରନ୍ତି। ବିଶ୍ୱାସ କରାଯାଏ ଯେ ଏଠାରେ ଯେଉଁ ପାଉଁଶ ମିଳେ, ତାକୁ କୃଷି କ୍ଷେତ୍ରରେ ପ୍ରୟୋଗ କଲେ ଭଲ ଫସଲ ହୋଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।